କ୍ୱାଲିଫାୟର ୱାନ୍ରେ ଖେଳିବ ପଞ୍ଜାବ। ମୁମ୍ବାଇ ଇଣ୍ଡିଆନକୁ ପରାସ୍ତ କରି କ୍ୱାଲିଫାୟର ୱାନ୍ରେ ପହଞ୍ଚିଛି ପଞ୍ଜାବ କିଙ୍ଗସ୍। ପ୍ରଥମ ଦଳ ଭାବେ ପଞ୍ଜାବ କ୍ୱାଲିଫାୟର ୱାନ୍ ଖେଳିବ। ଗୁଜରାଟ କିମ୍ବା ବାଙ୍ଗାଲୋର ପ୍ରତିଦ୍ୱନ୍ଦ୍ୱୀ ହେବେ। ସେପଟେ ପଞ୍ଜାବଠୁ ହାରିବା ପରେ ମୁମ୍ବାଇ ଚତୁର୍ଥ ସ୍ଥାନରେ ରହିବା ନିଶ୍ଚିତ ହୋଇଛି। ଗତକାଲି ପ୍ରଥମେ ବ୍ୟାଟିଂ କରି 184 ରନ୍ କରିଥିଲା ମୁମ୍ବାଇ। ଜବାବରେ 18.3 ଓଭରରେ 3 ୱିକେଟ୍ ହରାଇ 187 ରନ୍ ହାସଲ କରିଥିଲା ପଞ୍ଜାବ। ଏହାସହ କ୍ୱାଲିଫାୟର ୱାନ୍ରେ ନିଜ ସ୍ଥାନ ପକ୍କା କରିନେଇଛି। ଏବେ ଏଲିମିନେଟର ମ୍ୟାଚ୍ ଖେଳିବ ମୁମ୍ବାଇ। 14 ମ୍ୟାଚ୍ରୁ 16 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ ରହି ଲିଗ୍ ପର୍ଯ୍ୟାୟ ଶେଷ କରିଛି ପଞ୍ଜାବ। 14ଟି ମ୍ୟାଚ୍ରୁ 19 ପଏଣ୍ଟ ସହିତ ଟେବୁଲ ଶୀର୍ଷରେ ପହଞ୍ଚିଛି। ପଞ୍ଜାବରୁ ଜୋସ୍ ଇଂଲିଶ ଏବଂ ପ୍ରିୟାଂଶ ଆର୍ଯ୍ୟଙ୍କ ଯୋଡ଼ି 109 ରନ୍ କରିଥିଲେ। 35 ବଲ୍ରେ ପ୍ରିୟାଂଶ 62 ରନ୍ କରିଥିବା ବେଳେ ଜୋସ୍ ଇଂଲିଶ 73 ରନ୍ କରି ଆଉଟ୍ ହୋଇଥିଲେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। କ୍ୱାଲିଫାୟର ୱାନ୍ରେ ବର୍ତ୍ତମାନ ପଞ୍ଜାବ ତା ସ୍ଥାନ ପକ୍କା କରିଛି, କେମିତି ଦେଖୁଛନ୍ତି ଆପଣ?
ମୁମ୍ବାଇକୁ ହରାଇଛି ମାନେ ପଞ୍ଜାବ। ମାନେ ପ୍ରିୟାଂଶ ଆର୍ଯ୍ୟ ଏବଂ ଜୋସ୍ ଇଂଲିଶଙ୍କ ବିସ୍ଫୋରକ ଅର୍ଦ୍ଧଶତକ, 109 ରନର ପାର୍ଟନରସିପ ଯୋଉ କଥା ଆପଣ କହିଲେ, ସହଜ ବିଜୟ ଦେଇଛି। ଆଉ ଉଡ଼ତା ପଞ୍ଜାବକୁ ଦେଖିବାକୁ ମିଳିଛି, ଯାହାକି ମାନେ ଆଶା କରାଯାଉଥିଲା। ଚାରି ଜଣ ଅନକ୍ୟାପ୍ଡ ଖେଳାଳିଙ୍କୁ ନେଇକରି ଏବଂ ଅନ୍ୟପକ୍ଷରେ ମୁମ୍ବାଇ ଚାରି ଜଣ ଭାରତୀୟ ଅଧିନାୟକଙ୍କୁ ନେଇକରି ଏହି ମ୍ୟାଚଟି ଖେଳିଥିଲା ଏବଂ ଏକତରଫା ବିଜୟ ହାସଲ କରିଛି ହଉଛି ପଞ୍ଜାବ। ଆଉ 11 ଥର ମାନେ କ୍ୱାଲିଫାଏ କରୁଥିଲା ଏମ୍ଆଇ। ଅନ୍ୟପକ୍ଷରେ ଦେଖିବାକୁ ଗଲେ 11 ବର୍ଷ ପରେ କ୍ୱାଲିଫାୟର ଯିବାର ହଉଛି, ମାନେ କ୍ୱାଲିଫାୟର ତାର ସ୍ଥାନ ପକ୍କା କରିଛି ହଉଛି ପଞ୍ଜାବ। ଆଉ ନିଶ୍ଚିତ ରୂପେ ଏକ ରୋମାଞ୍ଚକର ମ୍ୟାଚ୍ ହବ। ଆଉ ଟପ୍ ଟୁ ମାନେ ଯୋଉ ସ୍ଥାନରେ ରହିଥିବା ଦୁଇ ଟିମ୍ କ୍ୱାଲିଫାୟର ଖେଳିବା ସହ ଏକ ଏକ୍ସଟ୍ରା ଗେମ୍ ପାଇଁ ସୁଯୋଗ ପାଇବେ ଆଉ ମାନେ ଫାଇନାଲ ଖେଳିବା ପାଇଁ। ଆଉ କ୍ୱାଲିଫାୟର ୱାନ୍ ର ଲୁଜର ଖେଳିବ ୱିନର ଅଫ ଏଲିମିନେଟର ସହିତ, ମାନେ ଥାର୍ଡ ଆଉ ଫୋର୍ଥ ର୍ୟାଙ୍କର ଟିମ୍ ସହ ଫାଇନାଲ ଖେଳିବା ପାଇଁ ହଉଛି ମାନେ ରହିବ। ଆମେ ଯଦି ପଏଣ୍ଟ ଟେବୁଲ ଦେଖିବା, ପଞ୍ଜାବ ହଉଛି ଟପ୍ ରହିଛି, ଗୁଜୁରାଟ ଦ୍ୱିତୀୟ ସ୍ଥାନ ରହିଛି। ବେଙ୍ଗାଲୁରୁର ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଅଛି ଏଲଏସଜି ବିପକ୍ଷରେ, କାହିଁକିନା ତାକୁ ମଧ୍ୟ ଯିବା ପାଇଁ ସୁଯୋଗ ଅଛି, 1-2 ପୋଜିସନକୁ ଯିବା ପାଇଁ ମଧ୍ୟ ଅଛି, ବେଟର ରନ୍ ରେଟ୍ରେ ଅଛି ମଧ୍ୟ। ଆଉ ମୁମ୍ବାଇ ଫୋର୍ଥ ପୋଜିସନରେ ରହିଛି। ଆଉ ଗୋଟିଏ କଥା ମାନେ ଯାହା ପରମୁଟେସନ କମ୍ବିନେସନ ମାନେ ଆସୁଛି, ଲଗାତାର ଦୁଇଟି ପରାଜୟ ପରେ ଗୁଜୁରାଟ ଟପ୍ ଟୁ ମଧ୍ୟରେ ରହିବା କଷ୍ଟକର ମାନେ ହେଉଛି। ଆଉ ମାନେ ଆଜିର ମାନେ କ୍ୱାଲିଫାୟର ପାଇଁ ସମ୍ଭାବନା କମ। ଜିଟି ଯେହେତୁ ଏଲଏସଜି ଏବଂ ସିଏସକେ ଠାରୁ ହାରିଛି, କ୍ୱାଲିଫାୟର ଏକ ପାଇଁ ତାର ସମ୍ଭାବନା କମ ରହିଛି।
ବିଲକୁଲ ସମ୍ଭାବନା କମ ରହିଛି, ଆପଣ ନଜର ମଧ୍ୟ ରହିବ ଆମେ କହିପାରିବା। ମିଶ୍ର, ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରିଥିଲେ।